ବର୍ଷା ପ୍ରିୟଦର୍ଶିନୀ ସୁରକ୍ଷା ମାଗିବା ପରେ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଛି ପୋଲିସ। ବର୍ଷା ଖାଇବା ସମୟରେ ଦୁଇ ଜଣ ଯୁବକ ଅନୁଭବଙ୍କ କଥାରେ ଭିଡିଓ ସୁଟ୍ କରୁଥିଲେ। ରୁମ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବର୍ଷାଙ୍କ ଓକିଲ କହିଛନ୍ତି। ଏନେଇ ବର୍ଷା 100 ନମ୍ବରକୁ ଡାଏଲ କରି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ। ଏହାପରେ ଅନୁଭବଙ୍କ ଘରେ ପୋଲିସ ପହଞ୍ଚିଛି। ସେପଟେ ଘଟଣାକୁ ନେଇ ଅନୁଭବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅନୁଭବ କହିଛନ୍ତି, ଯିଏ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ସେ କିଭଳି ଏଯାଏ ମୋ ଘରେ ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାଦକୁ ନେଇ କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି, ସେ ଏବେ ତାଙ୍କ ଘରେ ରହୁଛନ୍ତି। ଘର ଭିତରେ ସମସ୍ୟାର ସମାଧାନ ହୋଇନପାରିବାରୁ ଉଭୟ କୋର୍ଟର ଆଶ୍ରୟ ନେଲେ। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, ସମସ୍ୟାର ସମାଧାନ ହେବ ବୋଲି ସେ ଆଶା ରଖିଛନ୍ତି ଏବଂ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଘେରିଲା ବିଜେପି। ମାନବିକତା ଦୃଷ୍ଟିକୋଣରୁ ସାଂସଦ ଅନୁଭବ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଏଥିସହିତ ଅନୁଭବକୁ ନବୀନ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ମଧ୍ୟ ଅନୁଭବକୁ ଟାର୍ଗେଟ କରିଛି। ଏଥିସହିତ ତାଙ୍କ ବିରୋଧରେ ରାଜନୈତିକ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଛକରେ ବିଜେପି ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ନେତା ବିଜୟ ପ୍ରଧାନ ଏବଂ ଦୁର୍ଗା ପ୍ରସାଦ ବେହେରାଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ସାଂସଦଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସାଂସଦଙ୍କ ଇସ୍ତଫା ଦାବି କରିଛନ୍ତି। ସୁପ୍ରିମକୋର୍ଟ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବ କରିଥିବା ମାମଲାର ସ୍ଥାନାନ୍ତର ପାଇଁ ବର୍ଷା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ। ଏନେଇ ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ପଟିଆଲା ହାଉସକୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି ଅନୁଭବ। ପତ୍ନୀଙ୍କ ଆଚରଣକୁ ନେଇ ଅସନ୍ତୁଷ୍ଟ ଅନୁଭବ ଛାଡ଼ପତ୍ର ପାଇଁ କୋର୍ଟରେ 47 ପୃଷ୍ଠାର ଏକ ପିଟିସନ ଦାଖଲ କରିଛନ୍ତି। ଆସନ୍ତା ଅକ୍ଟୋବର 12 ତାରିଖକୁ ଘୁଞ୍ଚିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନ ଶୁଣାଣି। ସେପଟେ ବର୍ଷାଙ୍କ ଘରକୁ ଯାଇ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି। ହେଲେ ବୟାନ ରେକର୍ଡର ରିପୋର୍ଟ ଦାଖଲ ହୋଇନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ନିର୍ଯାତନାର ଅଭିଯୋଗ ଆଣି ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଏପଟେ ବର୍ଷାଙ୍କ ପକ୍ଷରୁ ପରିବାର କୋର୍ଟରେ ହୋଇଥିବା ମାମଲାର ଶୁଣାଣି ଆରମ୍ଭ ହୋଇଛି। ବର୍ଷା ପରିବାର କୋର୍ଟରେ ଭରଣ ପୋଷଣ ସହିତ କ୍ଷତିପୂରଣ ଦାବି କରି ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛନ୍ତି। କରୋନା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ଟିକା ଆସିବା ପର୍ଯ୍ୟନ୍ତ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ସାମାଜିକ ଦୂରତ୍ୱକୁ ବଜାୟ ରଖିବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ପରସ୍ପର ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ରାଜ୍ୟରେ ଆଉ ଜଣେ ମନ୍ତ୍ରୀ କରୋନା ଆକ୍ରାନ୍ତ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ଆକ୍ରାନ୍ତ। କରୋନା ଆକ୍ରାନ୍ତ ନେଇ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି। ଆଜି ରାଜ୍ୟରେ 3861 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2278 ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 1583 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 556ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 767 ଚିହ୍ନଟ ହୋଇଥିବା ବେଳେ କଟକରୁ 286, ଯାଜପୁରରୁ 285, ବରଗଡ଼ରୁ 176, ବାଲେଶ୍ୱରରୁ 105, ଅନୁଗୁଳରୁ 120, ମୟୂରଭଞ୍ଜରୁ 122, ରାୟଗଡ଼ାରୁ 153 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 200, ଝାରସୁଗୁଡ଼ାରୁ 199, ସୋନପୁରରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ଢେଙ୍କାନାଳରୁ 74 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 86, ଗଞ୍ଜାମରୁ 91 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 86, ସମ୍ବଲପୁରରୁ 77, ସୁନ୍ଦରଗଡ଼ରୁ 96, କେନ୍ଦ୍ରାପଡ଼ାରୁ 83, ବଲାଙ୍ଗୀରରୁ 75, ବୌଦ୍ଧରୁ 22, ଦେବଗଡ଼ରୁ 12, କେନ୍ଦୁଝରରୁ 66, କନ୍ଧମାଳରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,27,892ରେ ପହଞ୍ଚିଛି। ଏଯାଏ 96,364 ଜଣ ସୁସ୍ଥ ହୋଇଥିବା ବେଳେ 30,919 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ଏଯାଏ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନି। ତେବେ ବିସ୍ମିତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଆଦିତ୍ୟଙ୍କ ଓକିଲ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସର କରି ତଦନ୍ତ ବିସ୍ମିତ ଦିଗହରା କରୁଛନ୍ତି। ତେବେ ଜଣେ ଯୁବତୀଙ୍କୁ ପାଗଳି କହିବା ନେଇ ଆଇପିସିର ଧାରା 420ରେ ଗିରଫ କରିବାକୁ ଦାବି କରିଛନ୍ତି। ଏନେଇ କୋର୍ଟର ଆଶ୍ରୟ ନେବେ ବୋଲି ସେ କହିଛନ୍ତି।
ସେପଟେ ବାଲେଶ୍ୱର ଖଇରା ଥାନାରେ ମାମଲା ରୁଜୁ କଲେ ଚିନ୍ମୟୀ ମହାପାତ୍ର। ଆଇପିସିର 5ଟି ଦଫାରେ ମାମଲା ରୁଜୁ କଲା ପୋଲିସ। ବିସ୍ମିତ ଦାସ ଆଉ ବିଦ୍ୟାଶ୍ରୀଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ସୁନ୍ଦରଗଡ଼ ଆଇଟିଡିଏରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆଇଟିଆଇରେ ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ମିଳୁନଥିବାର ଅଭିଯୋଗ ହୋଇଛି। ଏନେଇ ସୁଶୀଲ ଗୁପ୍ତା ନାମକ ଜଣେ ଯୁବକ ଆଜିଠାରୁ ସୁନ୍ଦରଗଡ଼ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସାଲେପୁର ସେସୁ ବିଦ୍ୟୁତ ଡିଭିଜନ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ବିଦ୍ୟୁତ ସେକ୍ସନ ଅଧୀନରେ ବହୁଦିନ ଧରି ଭଡ଼ା ସୂତ୍ରରେ ଲାଗିଥିବା ଘରୋଇ ଗାଡ଼ିଗୁଡ଼ିକୁ ବାହାର କରିଦିଆଯାଇଛି। ଏହାର ପ୍ରତିବାଦ କରି ଗାଡ଼ି ମାଲିକମାନେ ଧାରଣା ଦେଇଛନ୍ତି। ଟାଟା ପାୱାର ଅଧୀନକୁ ସେସୁ ଚାଲିଯିବା ପରେ ଭଡ଼ା ସୂତ୍ରରେ ଲାଗିଥିବା 10ଟି ଗାଡ଼ିକୁ ପୂର୍ବ ସୂଚନା ନ ଦେଇ ସେସୁ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ଗାଡ଼ି ମାଲିକ। ଗାଡ଼ିଗୁଡ଼ିକୁ ପୁନଃ ଥଇଥାନ କରିବା, ପୂର୍ଣ୍ଣ ଭଡ଼ା ପ୍ରଦାନ କରିବା ସହିତ ମାଲିକମାନଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଅନ୍ୟପଟେ ସାଲେପୁର ଡିଭିଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କମ୍ପାନୀ ପରିବର୍ତ୍ତନ ପାଇଁ କୌଣସି ସମସ୍ୟା ନାହିଁ। ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଗାଡ଼ି ମାଲିକମାନଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ଗଜପତି ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ ବାଇକ୍ ଲୁଟେରା ଗ୍ୟାଙ୍ଗ। 24ଟି ବାଇକ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାରେ ନୂଆ କରି ଯୋଗ ଦେଇଥିବା ଏସ୍ପି ତପନ କୁମାର ପଟ୍ଟନାୟକ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏ ର୍ୟାକେଟ୍ ଗଜପତିଠାରୁ ଅନ୍ତଃରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି। ଦୀର୍ଘ 8 ବର୍ଷ ଧରି ଜିଲ୍ଲାରେ ଏହି କାରବାର ଚାଲିଥିଲା। ପ୍ରଥମେ ଗୁରାଣ୍ଡି ଥାନାରେ ନକଲି ନମ୍ବର ଥିବା ଏକ ଗାଡ଼ି ଠାବ ହୋଇଥିଲା। ବାଇକ୍ ଜବତ କରାଯାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଗାଡ଼ି କିଣାବିକାରେ ସମ୍ପୃକ୍ତ ଥିବା ଲୋକଙ୍କ ଉପରେ ତଦନ୍ତ କରାଯାଇଥିଲା। ଥାନା ଅଧିକାରୀ ନିଜେ ଏହି ଘଟଣାର ତଦନ୍ତ ଭାର ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଫଳରେ 24ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଜବତ କରିଥିଲେ। କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ଅଞ୍ଚଳରୁ ବିଭିନ୍ନ ସାଙ୍ଗମାନଙ୍କ ସହିତ ମିଶି ଚୋରି କରୁଥିଲା ମୁଖ୍ୟ ଅଭିଯୁକ୍ତ Ajit Mali. Jharsuguda OPTCL grid substation ବୁଡ଼ିପଦରରେ executive service private limited ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ 8 ମାସର ଦରମା ନ ଦେଇ ଛଟେଇ କରୁଛି କମ୍ପାନୀ। ଫଳରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି କର୍ମଚାରୀ। ଲକଡାଉନ ଆରମ୍ଭରୁ ସେମାନଙ୍କୁ କମ୍ପାନୀ ପକ୍ଷରୁ ଦରମା ଦିଆଯାଇ ନାହିଁ। ଏଥିସହିତ ବୋନସ୍, ଏରିୟର ବି ମିଳିନାହିଁ। ଦରମା ମାଗିବାରୁ ଏବେ ସୁରକ୍ଷାକର୍ମୀଙ୍କୁ ଛଟେଇ କରାଯାଉଛି। ଅନ୍ୟପଟେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥାର ଟେଣ୍ଡର ଶେଷ ହେଉଥିବାରୁ ଏଠାରେ ସାରଳା ସିକ୍ୟୁରିଟି ସର୍ଭିସ ଯୋଗ ଦେଇଛି। ଦଣ୍ଡ ଭୋଗୁଛନ୍ତି ଗରଦପୁର ବ୍ଲକ କଉଡ଼ି ବରେଇ ଗାଁର 20 ପରିବାର। ଗୋଟିଏ ପଟେ ଗାଁକୁ ଘେରି ରହିଛି ଚିତ୍ରୋତ୍ପଳା ଓ ଆଉ ଗୋଟିଏ ପଟେ ଖାଲୁଆ ଚାଷ ଜମି। ଚାଷ ଜମିର ହିଡ଼ ହିଁ ସାଜିଛି ସେମାନଙ୍କ ରାସ୍ତା। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଣି ଜମିବା ଫଳରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଜରୁରୀ କାମରେ ବାହାରକୁ ଯିବାକୁ ହେଲେ ଭରସା ସାଜିଛି କଦଳୀ ଭେଳା। ଅଥଳ ପାଣି ଭିତରେ ଅତି ବିପଦ ସଂକୁଳ ଅବସ୍ଥାରେ କଦଳୀ ଭେଳାରେ ଯାଆସ କରୁଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ଏମାନେ ରହିଆସୁଥିଲେ ବି ରାସ୍ତା ନଥିବାରୁ ଏମାନେ ଯନ୍ତ୍ରଣା ଭୋଗୁଛନ୍ତି। ସୂଚନା ଅନୁସାରେ ରାସ୍ତା ନିର୍ମାଣ ପାଇଁ ଜାଗା ନଥିବାରୁ ଏମିତି ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଛାଡ଼ି ଯାଇଛି, ଉଜାଡ଼ି ଦେଇଛି ଚାଷୀଙ୍କ ସ୍ୱପ୍ନ। ଦୀର୍ଘଦିନ ଧରି ବନ୍ୟା ପାଣି ପଶି ରହିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଗଛଗୁଡ଼ିକ ପଚି ସଢ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 11 ପଞ୍ଚାୟତ ପ୍ରଧାନପଡ଼ା, ବାରହା ହୁମଣ୍ଡ, ବରୁଣଡିହା, ଭାରିଗଦା, କାଟଣା ବଣିଆ, ପରିନୁଆପଡ଼ା, ହାବଳଗଣ୍ଡ, ସିକୋ, ଚାରପଡ଼ା, ପଣସଗଣ୍ଡା, ବରୁଣ ଆଦି ପଞ୍ଚାୟତରେ ଚାଷୀ ଏବେ ଚାଷ ଜମିକୁ ଦେଖି କାନ୍ଦୁଛି। ଲଗାଣ ବର୍ଷାରେ ଭାଙ୍ଗିଲା ଅସହାୟଙ୍କ ଚାଳ ଛପର ଘର। ଫଳରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ମଲିଆ ଗାଁର ରମେଶ ବାରିକଙ୍କ ପରିବାର। ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅସହାୟ ପରିବାର। ତେଣୁ ପରିବାରକୁ ସମ୍ପୂର୍ଣ୍ଣ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଲିଆ ଛକ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ କାଳ କାଟୁଛନ୍ତି। ଅନ୍ୟପଟେ ଏହି ବର୍ଷା ଜଳ ନିଷ୍କାସନ ନ ହୋଇକି ଚାଷ ଜମିରେ ଏହି ବର୍ଷା ଜଳ ଜମି ରହିଛି। ଫଳରେ ଚାଷ ଜମିରେ ହୋଇଥିବା ବିଭିନ୍ନ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନ କରିବାରୁ ସ୍ଥାନୀୟ ଲୋକେ ଦଳ ସଫା କରି ପାଣି ନିଷ୍କାସନର ବ୍ୟବସ୍ଥା କରିଛନ୍ତି। ବନ୍ୟାର କରାଳ ରୂପରେ ସମ୍ବଲପୁରରେ ନଷ୍ଟ ହୋଇଛି ଶହ ଶହ ହେକ୍ଟର ଚାଷ ଜମି। ବର୍ଷା ପାଣି ଜମି ରହିବା ଯୋଗୁଁ ଚାଷୀର ସୁନାର ଫସଲ ପଚି ସଢ଼ି ଯାଇଛି। ଫଳରେ ସରକାରୀ ସହାୟତାକୁ ଚାତକ ପରି ଅନାଇ ବସିଛି ଚାଷୀ। ବିଲରେ 4ରୁ 5 ଦିନ ଧରି ପାଣି ଜମି ରହିବା ଯୋଗୁଁ ଧାନ ଗଛ ସବୁ ପଚି ସଢ଼ି ନଷ୍ଟ ହୋଇଛି। ବର୍ତ୍ତମାନ ଧାନ ଗଛରେ କ୍ଷୀର ଧରିବା ସମୟ ହୋଇଥିବା ବେଳେ ବନ୍ୟା ପାଣି ଚାଷୀର ରୋଜଗାରକୁ ଉଜାଡ଼ି ଦେଇଛି।